ଜୟ ଶ୍ରୀରାମ ସମସ୍ତଙ୍କୁ। ସ୍ୱାଗତ କରୁଛି ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍କୁ ତମମାନଙ୍କୁ। ତ ସର୍ବପ୍ରଥମେ ଆଜି ଆମ ଓଡ଼ିଆମାନଙ୍କ ପାଇଁ ଗୋଟେ ଖୁସିର ଦିନ, କାହିଁକିନା ଆଜି ହେଲା ଆମ ନବବର୍ଷ। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ସମସ୍ତେ ଆଶା କରୁଛି ଭଲରେ ଥିବ। ଆଜି ପଣା ସଂକ୍ରାନ୍ତି ବି, ପଣା ଫଣା ପିଇ ସାରିଲ ନା ନାହିଁ? ସୋ ଆମେ ଟିକେ ବ୍ଲାକ୍ କ୍ୟାଟ୍ ଆସିଥିଲୁ, ଆସୁର ଟିକେ ସେଠି ଗାଡ଼ି କାମ ହେବ ତ ଗାଡ଼ିଟା ଟିକେ ନେଇକି ଆସିଥିଲୁ ସକାଳୁ। ଅବିନାଶ ଏରିଆ କେହି ଆସିନାହାନ୍ତି, ତ ବ୍ଲାକ୍ କ୍ୟାଟ୍ କାମ କଲା ପରେ ସେଠୁ ବାହାରିବୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ମାନେ ରିଲ୍ ପାଇଁ ପାଗଳ ତ ମୁଁ ଦେଖିଥିଲି, ଏମିତିଆ ପାଗଳ ଚୋଦା ଦେଖିନଥିଲି ଭାଇ। ଏଇଟା ଏନ୍ଏଚ୍ଟାରେ ଭାଇ, ସେପଟୁ ଟିକେ ଆଉ ଥରେ ରାମ୍ପି କ'ଣ ହବ? କ'ଣ ପାଇଁ ତ ହଉଛ ରେ ତମେ? ଏତେ ପାର୍କ କରିଛି ଗଭର୍ଣ୍ଣମେଣ୍ଟ, ଏତେ ଇଏ କରିଛି, ତମେ ଲାଷ୍ଟ ରୋଡ ଉପରେ ରସଲୋଟ ଗୋଲେଇ ଛକରେ ଏଇଟା।
ରିଲିଜ ହଉଛି, ରିଲିଜ, ରିଲ୍ସ।
ଭାଇ।
ଦିଦି, ଏସବୁ କଣ?
ଏ ଇଏ ବୋଧେ ତାଙ୍କ ମା ବୋଧେ।
ହଁ।
ମାକୁ ଖରାରେ ଠିଆ କରି ନିଜେ ଖରା କ'ଣ ଭାଇ?
ସିସିଟିଭିରେ ନୁହଁ ଇଏ, ମାନେ ଟ୍ରାଫିକ ଯୋଉ ପୋଲିସ ଯୋଉ କ୍ୟାମେରା ନୁହଁ, ସେଠି ଡେବ୍ୟୁ କରିବେ ଇଏ।
ହଁ, ସିସିଟିଭିରେ ଡେବ୍ୟୁ କରିବ ବୋଲି ଏମିତି।
ନା ନା, କିଏ ଗୋଟେ ଡାଇଲଗ ମାରିଥିଲା। ହେଲା ହେଲା, ତୋର କାଲି ସେଇ ଡାଇଲଗଟା ନାଇଁ ଭୋଜି ଯାଇଥିଲା ସେଇଟା କହ। ଆରେ ଭୋଜି ସହିତ କଣ ହେଇ ଜାଣିଛ? ଭୋଜି ସହିତ ଆ ସହିତ କଣ ହେଇ ଜାଣିଛ ଭୋଜି ଦିନ?
ତ ଦ୍ୱିପହରେ ମୁଁ ଘରେ ବସିଥିଲି, ମୋତେ ମିରେଇ କହିଲେ କି ଭାଇ ଟିକେ ଚାଲ ଖାଇଦେଇକି ଆସିବା ଗରମା ଗରମରୁ। ଆମେ ଆସିଥିଲୁ ବିରିୟାନୀ ଖାଇବାକୁ, ବଟ୍ ଏଠି ହଠାତ୍ ପହଞ୍ଚିଲା ପରେ ଆମର ପ୍ଲାନ୍ ହେଇଗଲା, ଆମେ ଖାଇଲୁ ପଖାଳ, କାହିଁକିନା ନବୀନ ସାର୍ ଆମକୁ କହିଛନ୍ତି ପଖାଳ ଖାଇବାକୁ। ପଖାଳ ଖାଅ, ସୁସ୍ଥ ସବଳ ରୁହ। ତମମାନଙ୍କୁ ଦେଖୁଛି ଆମେ କ'ଣ ଖାଉଛୁ। ଏଠି ଆମ ପଖାଳ, ଏଇଠି ଭେରାଇଟି ଟାଇପ୍ସ ଅଫ୍ ପଖାଳ ସହିତ ଯେଉଁଟା ଖିଆଯାଏ। ଆଉ ଏଠି ଗୋଟେ ମଗା ହେଇଛି ସ୍ପେଶାଲ ପନିର, ଏ ସରି, କ'ଣ ପନିର କହିଲେ, ମସରୁମ୍ ଚିଲ୍ଲି। ଆଉ ମିରେଇ ଆଣ୍ଡ ଏଇଠି ଭାଇଙ୍କର ଟିକେ ଗ୍ୟାସ୍ ଫ୍ୟାସ୍ ହେଇଯାଇଛି। ତମେ ଭାଇ ଟିକେ ଯେଉଁ ଆମର ସାଲା କ'ଣ କହନ୍ତି ତାକୁ, ଆଉ ଲବଙ୍ଗ ନାଇଁ, ଗୁଜୁରାତି କ'ଣ ଖାଆନ୍ତି, ଅଳେଇଚ ଟିକେ ଖାଅ। ଆଉ କ'ଣ ଦେଖୁଛ ତମେ? ଆଉ ସେଇଟା ହିନ୍ଦୀ ଗୀତ ବାଜୁଛି, ଆଉ କ'ଣ ଦେଖୁଛ? ପଖାଳ ଖାଇବ ଚିପୁଡ଼ି, ପାନି କମ୍ ଭାତ ଅଧିକ।
ଦହି ପଖାଳ ଚିପୁଡ଼ି କଣ ଖାଇବ?
ତ ମୁଁ ଗୋଟେ ସ୍ପେଶାଲ ଜିନିଷ ମଗେଇଛି, ଆସିବ ବର୍ତ୍ତମାନ। ଦହିକୁ ଟିକେ ଚିନି ପକେଇ ଖାଇବି। ଏଇ ଆଇଲା ମଉସା, ନେଇକି ଆଇଲେ ଏଇଠି।
ଦେଖ।
ଧନ୍ୟବାଦ ମଉସା। ରେଡ଼ି ହେଭି ଜିନିଷ। ନାଇଁ ନାଇଁ, ଦରକାର ହେଲେ ଡାକିବି ମଉସା।
ତ ସ୍ୱରାଜର ଏବେ ଦେହ ଖରାପ। ଭାଇ, ମୁଁ, ଆମେ ଏଇଠି ବସିକି ମାନେ ପୁରା ପଖାଳ ପାଟି କରୁଛୁ। ଏପଟେ ଗୋଟେ ଆମ ଭାଇମାନେ ବସିଛନ୍ତି ରାଇସ୍ ପ୍ଲାନେଟ୍ର ଜ୍ଞାନୀ ଆଇସ୍କ୍ରିମ୍ ଷ୍ଟୋର ପିଲା, ଆମେ ହେଲୁ ଟର୍କିସ୍ ଆଇସ୍କ୍ରିମ୍ ଷ୍ଟୋର ପିଲା। ଇଏ ଆମର ସ୍ପନ୍ସର ପାର୍ଟନର।
Total customer.
ଆମେ ମିଶିକି ଏବେ ପଖାଳ ଖାଉଛୁ। ଭାଇ।
ମୁଁ ସେଇଥିପାଇଁ କୁହେ ମୋତେ ବହୁତ ସାରା ଆଇଟମ୍ ଦେବନି, ମୁଁ ଟୋଟାଲ୍ ଡାଉଟ୍ରେ ପଡ଼ିବି, କିଛି ଖାଇପାରିବିନି।
ଟୋଟାଲ ଡାଉଟ୍ରେ ପଡ଼ୁଛନ୍ତି, ଟୋଟାଲ କିଛି ଖାଇପାରୁନାହାନ୍ତି। ନା ଆକୁ ଖାଏ ନା ତାକୁ ଖାଏ, ନା ତାକୁ ଖାଏ ନା ଆକୁ ଖାଏ।
ଗାଇସ୍, ଆମେ ବର୍ତ୍ତମାନ ଖାଇକି ପଳେଇ ଆସିଲୁ, ପଖାଳ ଖାଇଲୁ। ଆଉ କାଣ ଏ ସାଲାଟା ଆକ୍ଟିଂ ଅଛି ରେ, ଭଲ ଆକ୍ଟିଂ ଅଛି ସାଲା। ଏଇନା ଆସିଲା, ଶୋଇପଡ଼ୁଛି। ଆରେ ଆକ୍ଚୁଆଲି ଆମେ ପଖାଳ ଖାଇବାକୁ ଆକ୍ଚୁଆଲି ଯାଇଥିଲୁ ବିରିୟାନୀ ଖାଇବା ପ୍ଲାନ୍ରେ। ମୋତେ ମିରେଇ କହିଲା କି ବିରିୟାନୀ ଖାଇବା, ଶଳା ପକା ଦଉଥିଲା ହେ, ଯାଇକି ସେଠି ପଖାଳ ଖାଇଲା ମୋତେ।
ପଖାଳ, ଦହି ପଖାଳ ସାଙ୍ଗରେ ଯୋଉ 18 ପ୍ରକାର ଆଇଟମ ଦେଲା।
ଭାଇ ଶଳା ସତରେ ଡାଉଟ୍ରେ ପଡ଼ିଗଲି। ଆରେ ମୋତେ ଏତେ ସାରା ଆଇଟମ୍ ଦା, ମୁଁ ପଖାଳ ଭାତଟା ପାଟିରେ ପୁରେଇଦେଲି।
ଡାଉଟ୍ରେ ପଡ଼ିଗଲା।
ଆଉ କ'ଣ ଖାଇବା ଭାବିଲା ବେଳକୁ ଭାତ ଢୋକି ଦେଇଛି। ଲାଷ୍ଟକୁ ମୁଁ କହିଲି, ମଉସା, ତମ ପାଖରେ ଦହି ଅଛି? କହିଲା ହଁ। ମୁଁ ଚିନି ଅଛି? ହଁ। ଗୋଟେ ପ୍ଲେଟ୍ରେ ଆଣିକି ଦେଲା।
ସନ୍ଧ୍ୟାବେଳେ ବିରିୟାନୀ ଖାଇବାକୁ ଯିବା।
ହଁ।
ସନ୍ଧ୍ୟାବେଳେ ବିରିୟାନୀ ଖାଇତେ ଯିବା।
ଆଉ ଘୋ କ'ଣଟା ଆଉ ଗୋଟେ ଘୋଡ଼ା ଡ୍ୟାସଟା ଖାଇବ ନା?
ଘୁଅ। ଜମା ଆଚ୍ଛା ବଚ୍ଚା ନେଇଛି, ହମେଶା ଡବଲ ମିନିଂ ବାତ କରିସ୍।
ଶଳା କଥାବାର୍ତ୍ତା ଶଳା, କଥାବାର୍ତ୍ତା ଭୁଲ କରି।
କଥାବାର୍ତ୍ତା ସାଲା ଭୁଲ ଭାଲ କରିସ୍।
ଶଳା।
ଜମା ଆଚ୍ଛା ବଚ୍ଚା ନେଇସ୍।
ଶଳା ରେଷ୍ଟୁରାଣ୍ଟରେ ଯାଇକି ପଖାଳ ଖାଇବ ଶଳା।
ତୁମ କ୍ୟା ଦେଖିସ୍?
ଆଉ କ'ଣ ଦେଖୁଛ? ଯାଉନ ପଖାଳ ଖାଇବ ସବୁ। ଆରେ କ'ଣ ଆଣିବାକୁ ଯିବୁ?
କହୁଛି କଦଳୀ ଆଣିବାକୁ।
ଗଲେଣି, ଡ୍ୟାମେଜ ହେଇଗଲେ।
କିଏ? ଆରେ କଣ କହୁଛି ଜାଣିଛୁ? କହୁଛି କଦଳୀ ଆଣିବାକୁ ଯିବି।
କହୁଛି ଦିଥର ମତେ
ମୁଁ କହିଲି ଆଉ ତାହେଲେ ମତେ ଡେରି ହେଲାଣି, କଦଳୀ ଆଣିବାକୁ ଯିବି। ମୁଁ କହିଲି ଆଣିବୁ କାହିଁ?
ଆରେ ମୁଁ ତ ପୁଷ୍ପା ଏଥର, ପୁଷ୍ପା ଦିଥର ଦେଇତ ନା କଣ? ଏ ତା ଅଡିଏନ୍ସ ମାନେ ଯାହା ଯଦି ଅଡିଏନ୍ସ ମାନେ ଚାହୁଁଛ ପୁଷ୍ପା ଏଇ ଦିଥର ଖାଉ ବୋଲି, ତମେ କୁହ।
ଆଉ ଥରେ ମୁଁ ଦେଇଦଉଛି।
ପୁଷ୍ପା ଦିଅ।
ସେ ତ ରେଗୁଲାର ନଉଛନ୍ତି କଷ୍ଟମର।
ନଉଛ ତମେ ରେଗୁଲାର, ଆଉ ସେଇଥିପାଇଁ ଏମିତି ହେଇଯାଇଛ।
ତମେ ଥରେ ନିଅ।
ଛାଡ଼, ମୁଁ କହିଥାନ୍ତି ବ୍ଲକ୍।
ଟେଷ୍ଟଟା କେମିତି ଦେଖିବ ଜାଣିବ।
ନିଶା ମହାରଣା ନବ ବୋଲି କହୁଥିଲା ତମକୁ।
ମତେ କିଛି ହବ।
ନିଶା ମହାରଣା ନବ ବୋଲି କହୁଥିଲା।
ମୁଁ ପୁରା ଭାସିବି ତା ଭିତରେ, ପୁରା ଏମିତି ସମୁଦ୍ର ବାହାରିବି।
ବାହାରିବ।
ପୁରା ଆଡ଼େଇକି ବାହାରି ଦଳ ଫଳ।
ଆରେ କାହିଁ ରାସ୍ତା ଉପରେ ଏମିତି କାମଡ଼ା କାମଡ଼ା ହଉଛ ଏଇ?
ଆଉ ଅଗଲ।
ନାଇଁ ନାଇଁ।
ତୁ କାହିଁ ଦଉଛୁ?
ଦେଖିପାରୁଥିବ, ସିଧାସଳଖ ଆମେ ଆସି ପହଞ୍ଚି ଯାଇଛୁ ୱେଭଲାଇନଙ୍କ ପାଖରେ। ଲାଇଟ୍ ପକଉନ। ହଁ, କ'ଣ କହିବାକୁ ଚାହୁଁଛନ୍ତି ଆପଣ? କାହାର କାହିଁକି ଠିଆ କଲେ? କାହିଁକି ଠିଆ କଲେ?
ଆଉ ବଡ଼ ତେଲ ନେଇଗଲେ।
ଗାଡ଼ିର ତେଲ।
ଗୋଟେ ସେଲ୍ଫି, ଗୋଟେ।
ସେଲ୍ଫି ସାର୍, ସାର୍, ଗୋଟେ ସେଲ୍ଫି।
5 ଟଙ୍କା ସେଲ୍ଫି ଗୋଟେ, 5 ଟଙ୍କା।
ରହୁନା।
ସେଲ୍ଫି ଗୋଟେ ନା।
Sir, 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 sir.
IPhone ନେଇକି ନ ଆସିଲେ ମୁଁ କିପ୍ୟାଡ୍ ଫୋନ୍।
ଆରେ, ଏଇ ଗୋଟେ କ୍ୟାମେରା ହେଇଛି, ହେଇଛି।
ଜବରଦସ୍ତି ସେଲ୍ଫି। ମୁଁ ଦିଏନି selfie.
Sir, smile, smile sir, smile. କ'ଣ ଲେଖିଲା ଦେଖ।
ମାନେ 5G ଜମାନାରେ ସେ କୋଉ ଚଲାଉଛନ୍ତି ସେ ଦେଖ।
କ'ଣ ଲେଖିଲା? କ'ଣ ଲେଖିଲା ଦେଖ।
Not in my memory.
A photo ଉଠିଲା, ଲାଇଟ୍ଟା ପଡୁଛି ନା ନାଇଁ?
ଷ୍ଟୋରେଜ ନାହିଁ ସାଙ୍ଗ, ଏଟା ଆଇଫୋନ ହେଇଗଲା, ଷ୍ଟୋରେଜ ଲେଖିଲାଣି।
Sir, sir, smile.
ଏଇ ଆମର ହେଲା ଇଏ ଗୋଟେ ଆମ ଫେମସ୍ ନନା। ନନା, ହାଇ କରିଦେଲ ଟିକେ, ହାଇ କରୁନ।
Flying kiss, flying kiss.
ଠୁଣୁକା ଭାଇ, ଠୁଣୁକା ଭାଇ, କ'ଣ କଲେ? ବ୍ଲଡ ବାହାର କରିଦେଲେ ଦେଖି ଦେଖି।
ତମେ ଏଇଟା କ'ଣ ଲବାଇଟ୍ ଦବା ଜାଗା? ଇ ହେ, ଛି ଛି ଶଳା। ଆରେ କ'ଣ ଏସବୁ କ'ଣ ହଉଛି?
ମୁଁ କେବେ ଯାଇନି, ଫାଷ୍ଟ ଟାଇମ୍।
ଆରେ, ଏଠି ଆମର ଭୁବନେଶ୍ୱରରେ ଟଏଲେଟ୍ ଲାଗିଛି, ମୁଁ ବି ଜାଣିନି ଆ ପ୍ରୋସେସ୍।
ଯାଇଛନ୍ତି।
ଆରେ, ପ୍ରୋସେସ୍ କ'ଣ? ଟଏଲେଟ୍ ଇନ୍ ୟୁଜ୍ ବି ଅଛି, please wait B.
Sorry, sorry, sorry guys, sorry.
କିଏ ଗୋଟେ ଭିତରେ ଅଛି, ପ୍ଲିଜ୍ ୱେଟ୍ ଲେଖୁଛି। ଇଏ ତାର ଭିଡ଼ି ଚାଲିଛି, ଚିପି ଚାଲିଛି।
ऐसा नहीं देखा था, टॉयलेट इन यूज में देखा नहीं।
ରକି କ'ଣ କରୁଛି ଇଏ? ବସିଯିବୁ ନା କ'ଣ? ସାଙ୍ଗ, ଗୋଟେ କାମ କରୁନୁ, ସେପଟେ ଲେଡିଜ୍ ଟଏଲେଟ୍ ପଡୁନି।
ବାଟେ ହେରେ ମତେ।
ସବୁଜ ସଂକେତ ମିଳିଲେ ବ୍ୟବହାର କରନ୍ତୁ, ରେଡ୍ ସଂକେତ ଦେଇଛି।
ଓହୋ, ମୁଁ ଇନଷ୍ଟ୍ରକ୍ସନ ପଢି।
ଆରେ, ଏମିତି ଠିଆ ହବୁ ଟିକେ ବାହାର ଅଛି, କଣ ଭାବିବ, ପଳେଇବା ଟିକେ। ଆସୁର ପୋପଟ ହେଇଗଲା। ସେ ଯୋଉ ମୁତିଆ ପ୍ଲାନ୍ଟା କରିଥିଲା।
ନାଇଁ, ମୁଁ ମୁତିବିନି, ମୁଁ ମୁତିବିନି ନା।
ସେ ଗୋଟେ କିଏ ପଇଛି, ସେ ବାହାରୁନି ଏପର୍ଯ୍ୟନ୍ତ। 15 ମିନିଟ୍ ହେଲାଣି, ସେ ବାହାରୁନି। ସାଙ୍ଗ, ସିଏ ମୁତିବାକୁ ଯାଇନି, ସେ ହଗିବାକୁ ଯାଇଥାନ୍ତା।
ସୁସୁ ପ୍ଲାନ୍ଟା ମୁଁ କ୍ୟାନସଲ୍ କରିଦେଲି।
ସେ ହଗିବାକୁ ଯାଇଥାନ୍ତା। ଆଉ ସେ କ'ଣ ଦୋକାନ ଯିବୁ ନା କ'ଣ? ଆମେ ଗୋଟେ ଆଇଛୁ ପାନିଆ ଗୋଟେ ନେବୁ ରକେଇର। ଆକ୍ଚୁଆଲି ଗୋଟେ ବଢ଼ିଆ ପାନିଆଟା ଅଛି, ଚୁଟି ସେଟ୍ ହେଇକି ରହୁଛି। ଆଉ ସେଇ ପାନିଆଟା ନେବାକୁ ଆଇଛୁ। କେତେ? 5 କିଲୋମିଟର, 500 ଟଙ୍କା ତେଲ ପଡ଼ିବ।
500 ଟଙ୍କା ତେଲ।
ଯିବା ଆସିବା 200 ଟଙ୍କା ପଡ଼ିବନି? ଯିବା 200-300 ଟଙ୍କା ତେଲ ପଡ଼ିକି ଆଇଛି। ଆଉ ଗୋଟେ ଥର ମୁଁ ଏଠିକି ଆଇଛି ଖୁବସୁରତ। ତାଙ୍କ ପାନିଆ ନେବାକୁ ଆଇଛି ନା ଚୁଟି କୁଣ୍ଡେଇବୁ, ମାନେ ବାଳ ସାଇଜ୍ କରିବ, ବାଳ ନା।
800 ଟଙ୍କା ପାନିଆ।
400 ଟଙ୍କା ପାନିଆ, ମୁଣ୍ଡ କୁଣ୍ଡେଇବି ନା କ'ଣ କରିବି? କୋଉ ବାଳ କୁଣ୍ଡେଇବି?
ଆରେ, ଯୋଉ ଆମର ଫେରିବାଲା ଅଛନ୍ତି ଭାଇ, ରଖିଦେବି 20 ଟଙ୍କାରେ।
ଆରେ କୋଉ ବାଳ କୁଣ୍ଡେଇବି?
ଆରେ ବା ପାନି 800 ଟଙ୍କା।
ଆରେ କ'ଣ କୋଉ ମୁଣ୍ଡ କୁଣ୍ଡେଇବି, କୋଉ? ଫାଇନାଲି ଆମର କୁଣ୍ଡିଆ ଯନ୍ତ୍ରଟା ଆସିଗଲା। କୁଣ୍ଡିଆ ଯନ୍ତ୍ରଟା ଫାଇନାଲି ଆସିଗଲା। ତ ସେଇଟା ଥିଲା 800 ଟଙ୍କା। 800 ଟଙ୍କା ଦେଇ ଚୁଟି କୁଣ୍ଡେଇ ମୋତେ କାହିଁ ଖରାପ ଲାଗିଲା, ବାଧିଲା। ତ ଫାଇନାଲି ଆମେ ଗୋଟେ ଆଣିଲୁ, ଯେଉଁଟାକି ପଡ଼ିଲା 500 ଟଙ୍କା। ତ ସେଇଥିରେ ମୁଣ୍ଡ କୁଣ୍ଡେଇବି, ଏଇଥିରେ ମୁଣ୍ଡ କୁଣ୍ଡେଇବି। ଘରେ ଯଦି ଜାଣିବେ, ଘରେ କହିବେ ଶଳା ଯେଉଁ ଫେରିବାଲାଠୁ 10 ଟଙ୍କା ରଖିଦେଲୁନି, ଏତେ ଟଙ୍କା ପାନିଆ କିଣିବ କିଏ କହୁଥିଲା? ତ ଘରେ କ'ଣ ପାନିଆ ନାହିଁ? ପଳେଇ ଆସିଲା କୁଣ୍ଡିଆ ଯନ୍ତ୍ର। ପାନିଆ 10 ଟଙ୍କାରେ ଯୋଉଟା କିଣନ୍ତି ସେଇଟାକୁ କୁହନ୍ତି ପାନିଆ, ଏଇଟାକୁ କୁହନ୍ତି କୁଣ୍ଡିଆ ଯନ୍ତ୍ର।
ଏଇଟା ହଉଛି ପେଡାଲ ବ୍ରସ୍।
ଏଇଟା କ'ଣ କି brush?
Pedal brush.
Pedal brush.
Total ମାନେ ମେସିନ୍ଟା।
ଆରେ ମ୍ୟାଙ୍ଗୋ ଜୁସ୍ ପିଆ ଭାଇ, ମ୍ୟାଙ୍ଗୋ ଜୁସ୍ ପିଆ।
ନା, ଜୁସ୍ ଫୁସ୍ କିଛି ପିଇବା ନାହିଁ। ଆମ ସେଇଠି ଜୁସ୍ ପିଇବା ଚାଲ।
ସେ ୱାଟର ଡ୍ରିଙ୍କ ବିୟର ନା କଣ?
ସେ ୱାଟର ଡ୍ରିଙ୍କ ବିୟର। ତ ଏଇ ପାନିଆଟା ଆଇଛି, ଏଇଥିରେ ମୁଣ୍ଡ କୁଣ୍ଡା ଭଲ ଲାଗିଲା ନା? ଦେଖିଲ? ଆରେ ମୁଁ ଦେଖୁଛି, ଆରେ ମୁଁ ଦେଖୁଛି ଅଛି କି ନାହିଁ। ଖୋଲିବ ଭାଇ, ଆସୁ ଖୋଲିବ, ଆସୁ ଖୋଲିବ। ସାଙ୍ଗ, ଯା ଯା ଯା, ଖୋଲିଛି ଖୋଲିଛି, ଯା।
ଆରେ ଏ ଖୋଲିଛି ରେ, ଘର ସୁସୁ କରିକି ଆସିବୁ।
ଟଏଲେଟ୍ ନ୍ୟୁଜ୍। ଆରେ ସାଙ୍ଗ, ଖୋଲ ନା। ଯାଇଛି। ଏଇଟା ହେଲା ଆମର ଇ ଶୌଚାଳୟ, ଇଲେକ୍ଟ୍ରୋନିକ୍ ଟଏଲେଟ୍। ଖୋଲା ସ୍ଥାନରେ ପରିସ୍ରା କରନ୍ତୁ ନାହିଁ।
ସାଙ୍ଗ, ତୋତେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ତୁ ୟା ଭିତରୁ କେବେ ଯିବୁନି, ବିଶ୍ୱାସ କର, ଯିବୁନି।
ଆରେ କାହିଁକି?
ଆରେ ସେ ଶଳା ଟିକେ ପୂର୍ବରୁ, ୟା ପୂର୍ବରୁ ଯାଇଥିଲା, ସେ ଯାହା ଅବସ୍ଥା କରି କହିପାରିବି। ଚାଲୁ, ଆମ ଗାଡ଼ି ଚାଲୁ ଚାଲୁ, ମୁଁ ଆଉ ଯିବିନି ତା ଭିତରକୁ। ନା, ନୋ ନୋ।
ଏକ୍ସପିରିଏନ୍ସ।
ଖୋଲା ପଡ଼ିଆ ବେଷ୍ଟ, ମୁଁ କହୁଛି। ଖୋଲା ପଡ଼ିଆକୁ ପଳେଇବୁ, ସେଠି ଯିବୁନି ତା ଭିତରେ।
Experience next level. ଭଲ ଏକ୍ସପିରିଏନ୍ସ ନେଇକି ଆସିଲା ତ, ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ।
ହଁ ନା, ନଜର ପଡ଼ିଗଲା ରେ, ମୁଁ ଏମିତି ପଶିଲି, ପୁରା ପିଜା ବର୍ଗର ଉପରେ ନଜର ପଡ଼ିଗଲା ମୋର ୟାର।
ଚାଲ ଚାଲ, ବାହାରିବା ଚାଲ, ଆମ ଜାଗା ମୁଣ୍ଡକୁ ଯିବା।
ପାଖରେ ଦୋକାନ।
ଭାଇଙ୍କ ଦୋକାନକୁ ଆମେ ଆଇଥିଲୁ ପିଇବା ପାଇଁ ଜୁସ୍, ରକେଇ ନେଇକି ଆଇଥିଲେ। ଆଉ ଭଲ ଲାଗିଲା ନା ନାଇଁ?
मैं बेचारा किस्मत हारा तावी करदारा। ଲିରିକ୍ସ ଫିରିକ୍ସ ଭୁଲିଗଲେଣି ମୁଁ।
ତ ହେପି ହେପି ଜୁସ୍ ଦେଲେ, ପିଇଦେଲୁ। ଜୁସ୍ ପିଇଲା ପରେ ରକେଇ ଗୋଟେ ଜିନିଷ ଡିମାଣ୍ଡ କରିଛି। ଆଉ କଣ? ଆରେ ବ୍ଲାକ୍ ବ୍ଲାକ୍ କହୁଥିଲ।
Black filter.
ଭାଇ।
ଭାଇର ଆମର ମୁଡ୍ ଖରାପ ହେଇଗଲା।
ଭାଇ ହେଲେ ଚାଲିବ, ଭାଇଙ୍କ ମୁଡ୍ ଖରାପ ହେଇଯାଇଛି। ଆଚ୍ଛା, କାଁ ସିଆଡ଼େ କୁହା ଯାଇଥିଲୁ?
ୱାଲେଟଟା ଗାଡ଼ିରେ ରହିଗଲା।